ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଏମିତି କିଛି ନାରାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏଇ କାକଟପୁର ଅଞ୍ଚଳର କାକଟପୁର ପୋଲିସ ଷ୍ଟେସନ ସାମ୍ନାରେ ବସି ଅହରହ ଜୋତା ସିଲେଇ କରୁଥିବା ସେଇ ବ୍ୟକ୍ତି, ଯିଏ ଦରଦୀର ବନ୍ଧୁ। ଆଜି ଆମେ ତାଙ୍କ ସହିତ କଥା ହେବା ଆଉ ଜାଣିବା ସେ ଯେଉଁ ରାଜନୀତିକୁ ଓହ୍ଲାଇଛନ୍ତି, ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ଆସନ୍ତୁ ସିଧାସଳଖ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଜୟ ମା ମଙ୍ଗଳା। ମୁଁ
ଆପଣ ପ୍ରଥମ ଥର ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀ କିମ୍ବା କାକଟପୁର ପଞ୍ଚାୟତରେ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ଆପଣ ଚପଲ ଦୋକାନରୁ ସିଧାସଳଖ ତ କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
ଜୋତା ଆଜ୍ଞା। ଆପଣ ଆଜ୍ଞା, ଆମେ ଦେଖିବୁ କ'ଣ, ଯେହେତୁ ମୁଁ 30 ବର୍ଷ ଜୋତା ହେଲି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଭୂମିହୀନ। ମୋ ଯେହେତୁ ମୋ ନିଜ ସମସ୍ୟା ରହିଛି, ଭୂମିହୀନ, ବିଦ୍ୟୁତ ନାହିଁ, ଏ ନାହିଁ, ସେ ନାହିଁ। ମୁଁ ଦେଖୁଛି କ'ଣ, ମୁଁ ଯଦି ମାନେ ମୁଁ ନିଜେ ରାସ୍ତା ପ୍ରତି ଅବହେଳିତ ହେଉଛି, ବହୁତ ଲୋକ ଏମିତି ଅବହେଳିତ ହେଉଛନ୍ତି, ମାନେ ପ୍ରଶାସନ ସୁବିଧା କିଛି ପାଇପାରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି ସେ। ସେଥିପାଇଁ ମୁଁ ଦେଖିଲି ଯେ ନାଇଁ, ମୁଁ ଆଗକୁ ମୁଁ ତ ମୋ ଏରିଆ ମୁଁ ସଫା ନ କରିବି, ତାକୁ ବାହାର ଲୋକ ସଫା କରିବି? ମୁଁ ଆଗେ ଚେଷ୍ଟା କରି ଜୋତା ସଫା କରୁଥିଲି ଆଜ୍ଞା, ଏ ଭାବୁଛି ଯେ ଲୋକ ସେବା କରିବି। ଆଉ
ନିର୍ବାଚନ ମଇଦାନରେ ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ଅନେକ ଧନଶୀଳ ଲୋକ ଅଛନ୍ତି, ଯେଉଁମାନେ ଅନେକ ପଇସା ମଧ୍ୟ ଖର୍ଚ୍ଚ କରିବେ। ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ଲୋକଙ୍କ ଭଲ ପାଇବା ଥିବ ଆଜ୍ଞା, ଆମେ ତ ସେବା କରି ଯାଉଛୁ, ଆଉ ସେବା ଆଜ୍ଞା କରିବୁ।
ଲୋକ ଯଦି ଆପଣଙ୍କ ବିପକ୍ଷରେ ମଧ୍ୟ ଅନେକ
ଅନେକ ଦଳ ଠିଆ ହେଲେ କ'ଣ ଆଜ୍ଞା?
ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମର ତ ପଇସା ନାହିଁ ନା, ଆମେ ଜୋତା ରିପେୟାରିଂ କଲେ 200 250 ଘର ଚଳୁଛୁ ଆଜ୍ଞା, ସେଇଟା କଥା ନାହିଁ। କିନ୍ତୁ ଆମ ଅସୁବିଧା ସୁବିଧା ହେଲା ଏଇଆ ଯେ ଆଜ୍ଞା, ଆମେ ଲୋକମାନେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କୁ ଗୋଟେ ପଡ଼ିବୁ ତ ଗୋଟେ ଲୋକ 5 ଟଙ୍କା ମାଗିବୁ। ଯେହେତୁ ଆଜ୍ଞା ମୁଁ ଜଣେ ଗରିବ ଲୋକ, ପଇସା ମୋର ନାହିଁ, ଗୋଟେ 5 ଟଙ୍କା ମାଗିକି ଆଣିକି ମୁଁ ବୋର୍ଡ଼ ଫୋର୍ଡ଼ କରି ଏସେ କରି ଏମିତି କରି ଯାହାହେଲେ କରିବି। ମୋ ପଇସା ନାହିଁ, ଆମର ତ ଅର୍ଥ ନାହିଁ, ଏ ନାହିଁ, କିନ୍ତୁ ଲୋକଙ୍କ ସପୋର୍ଟ ଅଛି। ଲୋକ ସପୋର୍ଟ ଏତେ ମୁଁ ଆସିଲାଣି 3 ମାସ ପାଇଁ ବୋର୍ଡ଼ ଫୋର୍ଡ଼ ଯାଇକି ନୂଆ ହେଇଥିଲା, ଇଏ ହେଇଥିଲା, ଯାଇ ଚାଲିଛି ଆମର। ଲୋକ ସପୋର୍ଟ ଅଛି, ଲୋକ କିଛି ପଇସା ପତ୍ର କିଛି ଅର୍ଥ 5 ଟଙ୍କା 5 ଟଙ୍କା ସାହାଯ୍ୟ ମୋତେ କରୁଛନ୍ତି।
ଲୋକମାନେ ମଧ୍ୟ
ଲୋକ ସପୋର୍ଟ ବହୁତ ବହୁତ ଲୋକଙ୍କ ସାହାଯ୍ୟ ତ ଆମେ ଆସି ଜୋତା ସିଲୁ, ଆସି ରାଜନୀତି ଆସିଲେ ନା, ଯେହେତୁ ମୋତେ ବଡ଼ ବଡ଼ ଦଳ ବି ଆସିବ କୁହନ୍ତି।
ଆପଣ ଯଦି ରାଜନୀତି ମଇଦାନରେ ଏ ଲଢ଼େଇରେ ଆପଣ ଜିତନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା। ବହୁତ କିଛି ସ୍ୱପ୍ନ, ପଞ୍ଚାୟତ ପାଇଁ ବହୁତ କିଛି କରିବାର ଅଛି ଆଜ୍ଞା।
କଣ କଣ କରିବେ?
ବହୁତ ଲୋକ ଅଛନ୍ତି ଆମ ଏଠି ପଟ୍ଟା ପାଇନାହାନ୍ତି, ଯେ ବହୁତ ଲୋକ ଅଛନ୍ତି ଯେ ପ୍ରାଚୀନ ଆମ ଆଜି ବହୁତ ଅପବିତ୍ର, ଦେଖୁଛନ୍ତି ଅବସ୍ଥା କ'ଣ, ବହୁତ ସମସ୍ୟା ଅଛି କାକଟପୁର, ସମସ୍ୟା ପ୍ରବଳ। ସମସ୍ୟା ଗଲେ ନେତା ଯିଏ ଆସୁଛନ୍ତି ଭୋଟ ଜଣ ଦେଖାହେବେ, 5 ଟଙ୍କା ଜଣ ଦେବେ, ଭୋଜି ଭାତ ପାଇଁ ମଦ ଫଦ ଦେବେ, ତାପରେ ପଳେଇବେ, ତାପରେ ଦେଖାଦେବେନି। କିନ୍ତୁ ଆମେ ଯେହେତୁ ଆଜ୍ଞା ମୁଁ 30 ଜୋତା ସିଲେକ୍ଟ କରୁଛି, ମୁଁ ଲୋକଙ୍କ ସମସ୍ୟା ଜାଣିଛି, ମୁଁ ଲୋକଙ୍କ ସମସ୍ୟା ସହିତ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରିବି, ସମସ୍ୟା ସମାଧାନ କରିପାରିବି ମୋତେ ଲାଗୁଛି। ମୁଁ ତ ପଞ୍ଚାୟତ ଜିତିଲି, ମୋତେ ଲୋକ ଯଦି ଭୋଟ ଦେଇ ଭୋଟ ମାନେ ହାତକୁ ଦେଇ ଭୋଟ ଜିତେଇଲେ ତାହେଲେ ମୁଁ ନିଶ୍ଚିତ ସମସ୍ୟା ସମାଧାନ କରିପାରିବି। ଆମ ମାଛ ଚିହ୍ନ, ଆମର ମାଛ ଚିହ୍ନ, ସ୍ୱାଧୀନ ପ୍ରାର୍ଥୀ।
ଆପଣ ଗାଁ ଗାଁକୁ ବୁଲିକି
ହଁ, କ୍ୟାମ୍ପେନ୍ ଆରମ୍ଭ କଲେଣି, କ୍ୟାମ୍ପେନ୍ 3-4 ସେ ସମର୍ଥନ ଲୋକ କହୁଛନ୍ତି ଠିଆ, କିନ୍ତୁ ଯେହେତୁ ମୁଁ ମାଟିର ମଣିଷ, ମାଟିରୁ ଆସିଛି, ମୁଁ ବିଲ୍ଡିଂ ଲୋକ ମାଟିରୁ ଆସିଛି, ଲୋକଙ୍କ ଚିହ୍ନା, ଆମେ ତ ଭୋଟ ଦେବୁ, ଆମେ ତ ସାଥୀ ଅଛୁ, ହେଲା କଥା ହେଲା ଏଇଆ।
କିଭଳି ସମର୍ଥନ
ବହୁତ ଲୋକ ସପୋର୍ଟ ଦେଉଛନ୍ତି, କହୁଛନ୍ତି ନାଇଁ କିଛି ନାହିଁ, ଯାହା ଯଦି ଦରକାର ହେଲେ କହିବୁ, ଯାହା 5 ଟଙ୍କା 10 ଟଙ୍କା 20 ଟଙ୍କା ମାଗିବୁ ଆମକୁ ଦେବୁ, ସପୋର୍ଟ ମାନେ କରୁଛନ୍ତି ଗୋଟେ। ଆଉ ମୁଁ ଯାହା କହୁଛି, ମୁଁ ଯାହା ଗୋଟେ ପଡ଼ି କହୁଛି ଆଜ୍ଞା, ମୋତେ ଦେଖନ୍ତୁ ଆପଣ, ମୁଁ ଯେହେତୁ ଗରିବ ପିଲାଟା, ପଇସା ନେଇ ମୁଁ କାହାକୁ ଦେଇପାରିବି, ଭୋଜି ଭାତ ମଦ ଦେଇପାରିବି ନାହିଁ, ମୁଁ ଜିତିବା ଅସମ୍ଭବ ଲୋକ ଚିହ୍ନା, ସେଥିପାଇଁ ତୁ ଅନ୍ଧୟ ଜିତିବୁ, ତୋତେ ଆମେ ତୋତେ ସପୋର୍ଟ କରୁଛୁ, ଭୋଟ ତ ଯାହାହେଲେ ଦେବୁ, ବହୁତ ଲୋକ ଆମକୁ କହୁଛନ୍ତି।
ଇଏ ଥିଲେ ସେଇ ସରପଞ୍ଚ ପ୍ରାର୍ଥୀ ଯିଏ ତାଙ୍କ ନିଜର ମତ ରଖୁଥିଲେ। ଇଏ ସେଇ ମଣିଷ ଯିଏ କହିଲେ କି ମାଟିର ମଣିଷ, ମାଟିରୁ ଆସିଛୁ, ଆଉ ଦୁଃଖର ଆଉ ଦରଦୀର ବନ୍ଧୁ ବୋଲି। ଦେଖିବାକୁ ଗଲେ ଆମ ପାଖରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କର କ'ଣ ରହିଛି, ଏ ଭାଇଙ୍କ ପ୍ରତି ସମର୍ଥନ କିଭଳି ରହିଛି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲିଟୁ ଲକ୍ଷ୍ମୀନାରାୟଣ ଦୀକ୍ଷିତ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଜଣେ ଚପଲ ଦୋକାନୀ ପ୍ରାର୍ଥୀ ହୋଇଛନ୍ତି, ସରପଞ୍ଚ ପ୍ରାର୍ଥୀ, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଯେହେତୁ ସେ ଗରିବ ପିଲାଟିଏ, ତାର ସେ ପ୍ରଥମରୁ ଭୂମିହୀନ, ସେ ପିଲାଟି ପ୍ରଥମରୁ କହିଲା କି ମୁଁ ଠିଆ ହେଲେ କିଛିଟା କରିବି। ଅବଶ୍ୟ ଲୋକଙ୍କର ବି ଆଶା ଅଛି, ସେ ଯେହେତୁ ତଳ ସ୍ତରରୁ ଆସିଛି, ଲୋକଙ୍କ ତଳ ସ୍ତରର କ'ଣ ଅସୁବିଧା ସୁବିଧା ସେ ଜାଣିଛି, ସେ ନିଶ୍ଚିତ କିଛି ନା କିଛି କରିବ ସେ।
ସେଥିପାଇଁ ଆପଣଙ୍କୁ ସମର୍ଥନ?
ନିଶ୍ଚିନ୍ତ।
କିଭଳି ଭାବରେ ଅନ୍ୟ ଗାଁ ମାନଙ୍କରେ ତାଙ୍କର ସମର୍ଥନ କିଭଳି ଭାବରେ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦଳୀୟ ପ୍ରାର୍ଥୀ ଯେହେତୁ ସେମାନଙ୍କ ପାଖରେ ପଇସା ଅଛି, ସେମାନେ ତ ଅବଭିୟସଲି ସେମାନେ ସମର୍ଥନ ଦେଖେଇବେ, କିନ୍ତୁ ୟାକୁ ଗ୍ରାସ ରୁଟ୍ରୁ ସମର୍ଥନ ମିଳୁଛି ଯେ ହଁ, ତୁ ଗୋଟେ ଗରିବ ପିଲା ଠିଆ ହ, ଆମେ ତୋତେ ସମର୍ଥନ କରିବୁ।
ଇଏ ଶୁଣୁଥିଲେ ଆପଣ, ଇଏ ସ୍ଥାନୀୟ ଲୋକଙ୍କର, ଏ କାକଟପୁର ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ କାଳୁ ଭାଇଙ୍କ ପ୍ରତି ସମର୍ଥନ ଅଛି ଏବଂ କାଳୁ ଭାଇଙ୍କର ଜିତିଲା ପରେ ସେ କ'ଣ କ'ଣ କାମ କରିବେ, ସେ ନେଇ ଆମେ ଆପଣଙ୍କୁ ପୁରା ମନ୍ତବ୍ୟ ଦେଉଥିଲୁ। ଏବେ ଦେଖିବାକୁ ଗଲେ ଏ ଯେଉଁ ରାଜନୀତିର ଲଢ଼େଇ ଚାଲିଛି, ଏ ଲଢ଼େଇରେ କାଳୁ ଭାଇ କେତେ ଆଗେଇବେ ତାହା ସମୟ କହିବ, କିନ୍ତୁ ବର୍ତ୍ତମାନ କାଳୁ ଭାଇଙ୍କର ସେଇ ଲଢ଼େଇ ଜାରି ରହିଛି।
କାକଟପୁରରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।